ଆଧିରେ ସବୁ ପଶିଲା ନା ନାହିଁ? କ'ଣ କହିବି, ଏତେ ବାଟ ମୁଁ ଯିବି, କିଛି ଜିନିଷପତ୍ର କ'ଣ ମୋର ଠିକ୍ରେ ରହିଲା? ହେ ଭଗବାନ, ପାନିଆଟା ନନେଲେ ପୁଣି ମୁଣ୍ଡ କେମିତି କୁଣ୍ଡେଇବି? ହଁ, ଇଏ ଲୁଗା ନେଇଛି, ଏ ଶାଢ଼ୀଟା ମୁଁ ସେଇଠି ପିନ୍ଧିଲେ ଭଲ ଲାଗିବ। ରହିଥା, ବୋଉକୁ ଫୋନ୍ କରି। ବୋଉ, ହେଇ, ମୁଁ ଦୁବାଇ ଯାଉଛି। କ'ଣ ବା ଧୋବେଇ ନୁହଁ, ଧୋବେଇ ନୁହଁ, ଦୁବାଇ। କଥା ଯେମିତି ଆନ୍ଧ୍ରପ୍ରଦେଶ ଗୋଟେ ରାଜ୍ୟ, ଇଏ ସେମିତି ଗୋଟେ ରାଜ୍ୟ ହେଲା। ଭାରି ବଢ଼ିଆ ଜାଗା। ହେଇ, ସେଠିକି ଆଗକୁ ଯିବା, ଆଗରୁ ଯିବାକୁ 2 ଦିନ 3 ଦିନ ଲାଗୁଥିଲା, ଏବେ ପରା ଆମର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି, 4 ଘଣ୍ଟା ଭିତରେ ଆମେ ଯାଇକିରି ଯିବୁ। ଫ୍ଲାଇଟ୍ରେ ଯିବୁ ପରା, ଉଡ଼ିକିରି ଉଡ଼ାଜାହାଜରେ। ତୁ କ'ଣ ଜାଣିପାରୁନୁ? ହେଁ, ଆଉ ତୋ ପାଇଁ କ'ଣ ଆଣିବି? ଛେନା ଗୁଡ଼ ଆଣିବି। ତୁ ରଖିଲୁ, ମୁଁ ଫୋନ୍ କରି ହେନାକୁ ଟିକେ ପୁଣି ଫୋନ୍ ଲଗେଇବି। କେତେ ଲୋକଙ୍କୁ ଜଣେଇବାକୁ ପଡ଼ିବ ନା। ହ୍ୟାଲୋ ହେନୁରୀ, ହେଇ, ମୁଁ ଯାଉଛି, ଦୁବାଇ ଯାଉଛି। ମଲା, ଆମର ପରା ମିଶନ ଶକ୍ତିର ସବୁ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ନେଉଛନ୍ତି। ତୁ ପରା ନିଜେ କହୁଥିଲୁ ଆଧରେ ପଇସା ନା କିଛି ଲାଭ ନାହିଁ, ଏବେ ଦେଖିଲୁ ତ, ଗୋଟେ ଦେଶରୁ ମୁଁ ଯାଇକି ଆଉ ଗୋଟେ ଦେଶରେ ଉଡ଼ିକିରି ବୁଲିକିରି ଆସିବି। ହଉ, ମୁଁ ଉଡ଼ାଜାହାଜରେ ଉଡ଼ିକିରି ଗଲେ ସେଠୁ 2 3ଟା ଖଣ୍ଡେ ଫଟୋ ଉଠେଇକିରି ସେଲ୍ଫି ଉଠେଇକିରି ପଠେଇଦେଲେ ତୁ ଛାଁ ବିଶ୍ୱାସ କରିବୁ। ହଁ, ହଉ, ରଖ ରଖ। ଇଏ କେହି ବିଶ୍ୱାସ କରୁନି। ମାଇପ କ'ଣ ଛୋଟିଆ କି କାହାକୁ ଗୋଟେ ଉତ୍ସାହ ଦେବା, ତୁ ଯାଉଛୁ ଯେ ଏତେ ବାଟ ଯା ଡଲି ବୁଲିକିରି ଆସିବୁ, ସେ କଥା ନାହିଁ। ଆଙ୍କ ଛାତି ଫାଟୁଛି ବା। ଯିଏ ଯିବା କଥା ସେ ଯିବ, ଆଙ୍କୁ କ'ଣ ମୁଁ ବିଶ୍ୱାସ କରିବି ନା କ'ଣ? ହେଇ ହେଇ, ମୋ ଭାଇ ଫୋନ୍ କଲେ। ହଁ ଭାଇ, ମୁଁ ବାହାରିଲିଣି ପରା। କ'ଣ ଆଣିବି? ଏ ବଢ଼ି ପାମ୍ପଡ଼ ଆମର ଏଇଠି ତିଆରି ହେଉଛି ନା, ସେଠୁ କ'ଣ ଆଣିବି? ସେ ଗୋଟେ ବାହାର ଦେଶ, ମୁଁ ଆଗେ ଯାଏ ସେଠୁ ବୁଲିକିରି ଆସେ। ତମେ ବ୍ୟସ୍ତ ହୁଅ ନା, ମୁଁ ଘରେ ଏକୁଟିଆ ଅଛି ବର୍ତ୍ତମାନ, ସମସ୍ତେ ଆମେ ଟାଇମ୍ ହେଲାଣି। ଇଏ କୁଆଡ଼େ ଗଲେଣି? ଆଙ୍କୁ କ'ଣ ମୁଁ ପାଉଛି? ଇଏ ତ ମେନ୍ ଲୋକ, ଆଙ୍କର ସବୁବେଳେ ଗୋଟେ ମଠେଇ ମଠେଇକା ଚାଲିଥିବେ। ଆଉ କୁଆଡ଼େ ଗଲ? ଶୁଭୁନି ନା କ'ଣ ବା? କୁଆଡ଼େ ଗଲ? ଏଭଳିଆ ଲୋକ, ଆଙ୍କୁ ପଚାରିବା ବଡ଼ କଷ୍ଟ। ମୁଁ ଏଇ ବ୍ଲାଉଜ 2 3ଟା ନେଇଥାଏ, ସେଠି କ'ଣ କେତେବେଳେ ପିନ୍ଧିବାକୁ ପଡ଼ିବ। ଏଇ ଶାଢ଼ୀଟା ଭଲ ଦେଖାଯିବ, ଏଇ ଗୋଟାଏ ଶାଢ଼ୀ ନେଇଯାଇଥିବା। ଏଇଠି ଶୁଭୁଛି?
ଯାଉଅଛି, ଯାଉଅଛି।
ସାହିତ୍ୟ ତ ଛାଡ଼ିବେନି, ଯାଉଅଛି। କାଲି ରାତିରୁ ମୋତେ ନିଦ ହଉନି, କାହାକୁ ଫୋନ୍ ଲଗେଇ ମୁଁ ଜାଣିପାରୁନି। ହେଇଲୋ ବାପ, ହେଇ କୁହ କୁହ, ହେଇ ଚାଲି ତ ଆହୁରି ସେ କଛାକୁ ଟେକିକି ରଖୁନ ଗୋଟା କାନ୍ଥ ଦିହରେ। ଗୋଟେ ଦୂର ଜାଗାକୁ ମୁଁ ଯିବି, ତମର ଗୋଟେ ତତ୍ପରତା ବୋଲି କିଛି ନାହିଁ। ସେଇ ଗୋଟାଏ ପ୍ରକାର ଚାଲି ମୁଁ ବାହା ହେଇକିରି ଆଇଲା ଦିନରୁ ଶୁଣୁଛି। ମୋର କେତେ ନାଁ ହେଲାଣି ତମକୁ ଜଣା ଅଛି?
ଦୁମଦୁମି।
ଦୁମଦୁମି।
ଏଭଳି ହୃଦୟ ଫଟାଇ ଡାକିବାର କାରଣ ମୋତେ କହିପାରିବ କି, ବର୍ଣ୍ଣନା କରିପାରିବ କି?
ଠିକ୍ ପରା, କେତେ ଥର କେତେ ଥର ତ ମୁଁ କହିଛି ମୋତେ ସେମିତିଆ ଗୀତି ନାଚ ଷ୍ଟାଇଲରେ କଥାବାର୍ତ୍ତା ଭଲ ଲାଗେନି। ହେଁ, ଯେମିତି ଗୋଟେ ପାଲା ଗାହାଣ ଭଳିଆ ଧୋତିକି ଧରିକିରି ପ୍ରାଣ ସଙ୍ଗିନୀ, ମୋ ନାଁ ଧରିକି ଡାକିପାରୁନ ତମେ?
ଦୁମୁଦୁମି।
ଆମ ଘରେ ତ ସମସ୍ତେ ମୋତେ ମାମା ମାମା ଡାକୁଛନ୍ତି, ତମର ଗୋଟେ ନୂଆ ନାଁ ଦୁମୁଦୁମି। ମୁଁ ଆସିଲା ବେଳେ ଟିକେ ଦୁମୁଦୁମି ହେଇ ଚାଲୁଥିଲି ବୋଲି ସେଇ ନାଁକୁ ଧରିକିରି ବଇଛନ୍ତି।
ହୁମୁଦୁମି, ଦୁମୁଦୁମି, ଝୁମୁଝୁମି, ଏହା ମୋର ପ୍ରେମର ସ୍ନେହର ଏକ ନାମକରଣ ମାତ୍ର। ମୋ ନାମ ଯେପରି ଶ୍ରୀଯୁକ୍ତ ଶ୍ରୀମାନ ଦୋଳାୟମାନ ଗୋବିନ୍ଦ ଚରଣ ରାଧେ, ମୋ ନାଁ ରହିଛି, କେତେ ସୁନ୍ଦର ନାମ।
ହାଉ, ସେମିତି ମୋର ବି ସାର୍ଟିଫିକେଟ ନାଁ ଅଛି ପ୍ରୀତିଶା। ତାକୁ କିଏ ଡାକୁଛି? ଦୁମୁ ଦୁମି ହୁମୁ ହୁମି, କ'ଣ ଭାବୁଛ? ମୁଁ ଗୋଟେ ଯିବି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯିବି। କେଉଁ ମାଇପେ ଯାଇପାରୁଛନ୍ତି? କେତିକିଟା ଲୋକ ସିଲେକ୍ଟ ହେଇକି ଯାଉଛି, ପୁଣି ଢୋବାଇ ଯିବି କେତେ ବାଟ?
ଧୋବାଇ ନୁହଁ ପ୍ରାଣ ସଙ୍ଗିନୀ, ଦୁବାଇ। ଦରେ ହର୍ଷୌକାର, ବରେ ଆକାର, ହର୍ଷଇ ଦୁବାଇ।
ତମେ କ'ଣ ୟୁପି ସ୍କୁଲ ଟିଚର, ପାଠ ପଢୁଛ ବ୍ଲାକ୍ ବୋର୍ଡରେ? ହର୍ଷେଇକାର ଦୀର୍ଘଇକାର ମୋ ପେସପୋର୍ଟ ଦେଲ।
ପେସପୋର୍ଟ ନୁହଁ।
ଆଉ କ'ଣ?
ତାହାକୁ କୁହାଯାଏ ପାସପୋର୍ଟ।
ସେଇ ଏକା କଥା, ଥରେ ଦୁଇଥର ଗଲେ ମୁଁ ଜାଣିବିନି? ଏଇଟା ମୋର ଫିଷ୍ଟ ଟାଇମ୍ ବୋଲି ମୁଁ ଜାଣିପାରୁନି, ତିନି ଥର ଗଲେ ମୁଁ ସବୁ ଜାଣିଯିବି।
ହେ ଚଣ୍ଡାଳୁଣୀ, ଫିଷ୍ଟ ନୁହେଁ, ତାହାର ନାମ ଫାଷ୍ଟ। ପ୍ରଥମକୁ ଇଂରାଜୀରେ କୁହାଯାଏ ଫାଷ୍ଟ। ଫିଷ୍ଟ ଅର୍ଥ ହେଉଛି ଭୋଜି କରିବା।
ଏଇ ଏକା କଥା ବା, ଆମେ ଯେତେବେଳେ ଏତେ ବାଟ ଯାଉଛୁ, ଆମେ କ'ଣ ସେଠି ଭୋଜି କରିବୁନୁ ନା ଭୋଜି ଖାଇବୁନୁ ନା କ'ଣ ବିଦେଶୀ ଜିନିଷ ସବୁ ଏକାଠି ଖାଇବୁନୁ? ସବୁ ମାଇପେ ପରା ଆମେ ଏକାଠି ଯାଉଛୁ, ସେଠି ଖାଇ ପିଇକିରି ମଜି ମସ୍ତି କରିକିରି ବୁଲାବୁଲି କରିକିରି ନୂଆ ଜାଗା ନୂଆ କଥା ବୁଝିକିରି ଆସିବୁ। ଏଇ ମୁଖ୍ୟମନ୍ତ୍ରୀଙ୍କର କେତେ ସରଦା ଦେଖୁଛୁ ତ, ଆମ ନାରୀ ସଶକ୍ତିକରଣ ପାଇଁ ସେ ଆମକୁ ବିଦେଶକୁ ନେଉଛନ୍ତି। ଆଉ ଗୋଟେ ଦେଶର ଚାଲି ଚଳଣ, ତାର କଥାବାର୍ତ୍ତା, ବାଟ ଘାଟ ସବୁ ଦେଖିବୁ। ଆଉ ତମେ ଖାଲି ଧୋତି ପିନ୍ଧିକିରି ଏଇଠି ରହିଥାଅ, ଦୁମୁ ଦୁମି ଯାଅ ବା।
ତୁମର ପାସପୋର୍ଟକୁ ତୁମର କୋଥଳିର ଦକ୍ଷିଣ ପାର୍ଶ୍ୱ କନ୍ଦିରେ ରଖିଅଛି।
କନ୍ଦିରେ? ଆଉ ସନ୍ଧିରେ ପୁରେଇ ଦେଲନି। ତମେ ତ ସିଧା କହିବ ମୋ ଭ୍ୟାନିଟିରେ ରଖିଛ। ଏତେ ସବୁ ସାହିତ୍ୟ କଥା କିଏ କୋଉଠି କହୁଛନ୍ତି ନା ତମେ ଏକୁଟିଆ କହୁଛ?
ଏହା ସଂସ୍କୃତି, ପରମ୍ପରା, ଭାଷା, ସାହିତ୍ୟକୁ ମୁଁ ଆବୋରି ରଖି।
ସେଇଆକୁ ଆବରିକିରି ବଇଥା।
ଯୁଗ ଯାଇକିରି କୁଆଡ଼େ ପହଞ୍ଚିଲାଣି। ଲୋକ ଏଇଠୁ 2 5 ଘଣ୍ଟା, 7 ଘଣ୍ଟା, 3 ଦିନ ବଦଳରେ 4 ଘଣ୍ଟାରେ ଯାଇକିରି ଦୁବାଇରେ ପହଞ୍ଚୁଛନ୍ତି। ଦୁବାଇ ଦି ନା ଧୋବାଇ, କ'ଣ ସେଟା?
ଦୁବାଇ।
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 ଦୁବାଇ, ସେ ଏକା କଥା। ତମର କିନ୍ତୁ ସେଇ ଧୀର ସ୍ଥିର ଗତି ଚାଲିଛି। ହାଁ, ଚୁଟିକି କୁଣ୍ଡେଇକି ପାରିକିରି ସେପଟକୁ ପକେଇଛି।
ଦେଖ, ଏଭଳି ମୋର ସୌନ୍ଦର୍ଯ୍ୟତା, ମୋର ରୂପ ଆମର ସଂସ୍କୃତିର ଇଏ। ଦେଖ, ଏ ମୁଛ, ଏ ଯେଉଁ କେଶ, ଏ ପୋଷାକ, ଏହା ଆମର ପରମ୍ପରା।
ଗୋଟା ଡାହାଣ ହାତ ସେଥିରେ ବନ୍ଧା ହେଇକି ରହିଛି।
ଏହା ହେଉଛି ଧୋତିକି ତଳେ ପକେଇ ଦେବେନି, ସଂସ୍କୃତିକି ମୁଁ ଟେକିକି ରଖି।
କାହିଁକି ତାକୁ ଖେଞ୍ଚି ଦେଲେ କ'ଣ ପଛପଟେ ହବନି? ହାଁ?
ଦୁଇଥର ଖେଞ୍ଚିଥିଲି, ଏକ ମାଇ କୁତି ତାକୁ ଥରେ ଟାଣିକି ନେଇଯାଇଥିଲା।
ତମକୁ କେତେବେଳେ ସେ କୁତି ଟାଣି ନେଇଯାନ୍ତା ଗାତ ଭିତରୁ।
ଏବଂ ମୁଁ ଅର୍ଦ୍ଧ ରାସ୍ତାରେ ଅର୍ଦ୍ଧ ଉଲଗ୍ନ ହେଇ ବୁଲୁଥିଲି, ସେଥିପାଇଁ ଧୋତିକି ମୁଁ କରାୟତ୍ତ କରିଅଛି।
ଆଉ ଯୁଆଡ଼େ ଆକୁ ନେଇକି ଯିବ, ଲୋକ କହିବେ ସେ ଛୋଟ ପିଲାଟାକୁ କାହିଁକି ଧରିକି ଯାଇଛ? ହଁ, ସେ ଛୋଟିଆ ଛୁଆଟି କିଏ? ସେ ବାମନ କିଏ? ଥରେ ଗୋଟେ ଜାଗାକୁ ଯାଇଛି, ସେ ଲୋକ କହୁଛନ୍ତି ସେ ସୁମନ ବାପା କୁଆଡ଼େ ଆଇଛି। ଟିକେ ଓଳା ଆଳି କଲେ ହାଇ ଦିଅନ୍ତେନି, ସେ କଥା ନାହିଁ। ହେଇ ଫୋନ୍ ଆଇଲା। ହ୍ୟାଲୋ, ହେଇ ବା କିଏ ଗୋଟେ ଇଂରାଜୀରେ କଥାବାର୍ତ୍ତା କହୁଛି, କ'ଣ ମୁଁ କିଛି ବୁଝି।
ଇଂରାଜୀରେ?
ହଁ, ଟିକେ ନେଲ, କଥା ହେଲ, ନିଅ।
ତୁମେ ଏଭଳି ଢଳଢଳ କାହିଁ ହେଉଛ?
ଆଉ ଢଳ ଢଳ ହେବିନି, ଏତେ ବାଟ ଯିବି କ'ଣ? ଆଉ କ'ଣ ସେ ଖାଲି ତମରି ଭଳିଆ ଧୋତି ଧରିକି ଠିଆ ହେଇଥିବି ନା କ'ଣ?
ଜୟ ଜଗନ୍ନାଥ।
କିଏ ଇଂରାଜୀ?
ବନ୍ଦେ ଉତ୍କଳ ଜନନୀ, ସୁପ୍ରଭାତ କୁହନ୍ତୁ। ଠିକ୍ ଅଛି। Yes, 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 this is absolutely right, okay.
କ'ଣ କହୁଛନ୍ତି?
ଅଫିସର ଫୋନ୍ କରିଥିଲେ, ତୁମ୍ଭେ ପ୍ରସ୍ତୁତ ରୁହ ବୋଲି।
ପ୍ରବୋଧ ବାବୁ ବୋଧେ ଫୋନ୍ କରିଥିବେ ଆଉ।
ପ୍ରବୋଧ ରଥ।
ହଁ ହଁ।
ସଙ୍ଗୀତ ନାଟକ ଏକାଡେମୀରେ ଅଛନ୍ତି।
ସେ କ'ଣ ହେଲା ଭଳିଆ ହଉଛନ୍ତି?
ସେ ମୋତେ ଆର ବର୍ଷ ପୁରସ୍କୃତ କରୁଛନ୍ତି। ପ୍ରାଣ ସଙ୍ଗିନୀ, ତୁମେ ସମ୍ପୂର୍ଣ୍ଣ ଭାଷା ଜାଣିବା ଉଚିତ, କାରଣ ଓଡ଼ିଆ ଶବ୍ଦ ବ୍ୟକ୍ତ ଆମର ଓଡ଼ିଶା ମଧ୍ୟରେ। ତେଣୁ ବାହାରେ ତୁମକୁ ଇଂରାଜୀ, ଉର୍ଦ୍ଦୁ, ଫାର୍ସି ଏସବୁ ଅନେକ ଭାଷାଭାଷୀ ଜାଣିଲେ ତୁମେ ସମ୍ପୂର୍ଣ୍ଣ ହେଇପାରିବ।
ମଲା, ଏଇ ଓଡ଼ିଆ ଭାଷା କହିପାରୁନଥିଲି ବୋଲିକି ଆମକୁ ଆମର ମିଶନ ଶକ୍ତି ତରଫରୁ ଛବିଳ ମଧୁବନବୋଧ ଦେଇକିରି ବର୍ତ୍ତମାନ ଗଳ ଗଳ କରି ଓଡ଼ିଆ ଲେଖିପାରୁଛି, କହିପାରୁଛି, ଗାଇ ବି ପାରୁଛି। ଗାଇବି ଗୋଟେ ଗୀତ। ଆସ ଆସ ବଉଳ ହେବା ଆମେ ଏକାଠି, ମିଶନ ଶକ୍ତି ବଳରେ ଆମେ ଯିବା ଗୋଟି ଗୋଟି, ଆସ ଯିବା ଗୋଟି। ଭଲ ହଉନି ଏଇ ଗୀତରେ? ଆମେ ନାଚିବୁ ଯେ ସେଠି ସମସ୍ତେ ନାଚିବୁ, ଷ୍ଟେଜ ଫଟେଇବୁ ସେଠି ଆମେ।
ତୁମେ ହେଉଛ କୋକିଳ କଣ୍ଠୀ।
ମୋ ଗୀତ ଭଲ ହେଉଛି ବୋଲି ମୋତେ ଅପାମାନେ ସବୁ କହୁଛନ୍ତି। ହେଇ ଇଏ ଅଞ୍ଚଳରୁ କେହି ହେଇପାରିଲେ ମୁଁ ଏକ ନମ୍ବର। ବର୍ତ୍ତମାନ ବଢ଼ି ପାରିଲେ ମୋ ନାଁ ଆଉଛି, ପିଠା କଲେ ମୋ ନାଁ ଆଉଛି, ଝୋଟି ପକେଇଲେ ମୋ ନାଁ ଆଉଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆମକୁ ଏଥରକ ଗୋଟାଏ ଦେଶରୁ ଆରମ୍ଭ ହେଲା, ଦେଖିବ ଗୋଟି ଗୋଟି କରି ସବୁ ଦେଶ ମୁଁ ଯିବି ବୁଲି। ତମେ ଖାଲି ଏଇ ଧୋତିକି ଧରିକି ଏଇ ଘରେ ହଉଥିବ ହୁଲି ହୁଲି।
ଶୁଣ, ତୁମକୁ ଗୋଟେ କଥା କହୁଛି ପ୍ରାଣ ସଙ୍ଗିନୀ।
କୋଉ କଥା କୁହ।
ସେଠାରେ ଇଂରାଜୀ ଭାଷା ୟେସ୍, ନୋ। ଯଦି ତମେ କିଛି ତମର ଇଚ୍ଛା ହେଲା କହିବ ୟେସ୍, ଯଦି ତମକୁ କିଏ ବାଧ୍ୟବାଧକତା କଲା ତମେ କହିବ ନୋ।
ନୋ କାଇଁ ନା କହିଲେ କ'ଣ ହବନି?
ନାଇଁ, ନା କିଏ ବୁଝିପାରେ ନୋ।
ହଉ, ଏତେ କଥା ଆଉ ଗପନି।
ଆଉ ଗୋଟେ ହେଉଛି ଗୁଡ୍ ମର୍ଣ୍ଣିଂ। ଯଦି ସକାଳୁ କାହାକୁ ଦେଖିଲ କହିବ ଗୁଡ୍ ମର୍ଣ୍ଣିଂ।
ଗୁଡ଼ ମର୍ଣ୍ଣିଂ।
ଗୁଡ଼ ମର୍ଣ୍ଣିଂ ନୁହଁ କି ଚିନି ମର୍ଣ୍ଣିଂ ନୁହଁ।
ଆଉ?
Good morning.
ଗୁଡ଼ ମର୍ଣ୍ଣିଂ ହେଇଥିବ ଭଲ କି ଦେଖ, ଗୁଡ଼ ମାନେ ମିଠା, ମର୍ଣ୍ଣିଂ ମାନେ ହେଉଛି ସକାଳ, ମିଠା ମିଠା ସକାଳ।
ଏହା ଏକ କାର୍ଯ୍ୟକ୍ରମ ନୁହଁ।
ଆଉ?
ଏହା ହେଉଛି ନିଜର ବକ୍ତବ୍ୟ। ଏବଂ ରାତିରେ ଶୋଇଲା ପୂର୍ବରୁ ଯଦି କିଏ ଭେଟ ହେଲେ ଅକସ୍ମାତ ତାଙ୍କୁ କହିବ ଗୁଡ୍ ନାଇଟ୍।
ରାତିରେ ତ ସବୁଦିନ ତମରି ମୁହଁକୁ ଦେଖୁଛି, ଚିତାକଟା ମୁହଁ, ଆଉ କାହା କିଏ ଭେଟ
ନାଇଁ, ତୁମେ ଯେଉଁ ଦୁବାଇ ଯାଉଛ ଏବଂ ଯଦି ଏସବୁ କିଛି ନ କରିପାରିବ, ଆମର ଭାରତୀୟ ସଂସ୍କୃତିର ମୁଦ୍ରା ଯାହାକୁ ବିଶ୍ୱରେ ବର୍ତ୍ତମାନ ପରିଚାଳିତ, ନମସ୍କାର ମୁଦ୍ରା କରିବ।
ହେଇଠି ବ୍ୟସ୍ତ କାହିଁକି ହଉଛ? ସେଠି ପରା କେତେ ପ୍ରବାସୀ ଓଡ଼ିଆ ଅଛନ୍ତି। ସିଏ ଯିଏ ଦେଖିବ ମୋତେ ସେଠି ଡଲି ନାନୀ କହିକିରି ମୋତେ କୁଣ୍ଢେଇ ପକେଇବ, ହେଲା କି? ମୋର ତ ଯେଉଁ ବ୍ୟବହାର, ବଢ଼ିଆ ବ୍ୟବହାର, ସମସ୍ତଙ୍କୁ ମୁଁ କଥା କହିକିରି ଆପଣେଇ ନେବି, ବୁଝିହେଲା? ତମେ ଏତେ ନ ଗପିକିରି ଗଲ ପାନ 40 ଖଣ୍ଡ ଭାଙ୍ଗିଲ।
ପାନ?
ହଁ।
ଚଣ୍ଡାଳୁଣୀ, ସେଭଳି ସ୍ଥାନରେ ପାନ ରୂପକ ଶବ୍ଦ ହେଉଛି ବହିଷ୍କୃତ।
ମାନେ?
ପାନ, ଗୁଟକା, ତାମ୍ବୁଳ ଜାତୀୟ ପଦାର୍ଥ ସେଠି ନିୟମ ବହିର୍ଭୂତ, ତା ଉପରେ ଟିକସ ଲାଗିପାରେ। ତୁମେ ଯଦି ତାକୁ ଚୋବେଇକି ଯେମିତି ତମେ ଛେପ କାଢ଼ୁଛ, ଛେପର ବର୍ଷା କରୁଛ ଘର ସାରା, ମୋର ଗୋଟେ ଧଳା ଧୋତି ନାଲି ବର୍ଣ୍ଣରେ ପରିଣତ ହେଲାଣି।
ନାଇଁ,
ତେଣୁ ସେଠି ଟିକେ ତୁମେ ଜଗିବାକୁ ପଡ଼ିବ। ଗୁଜୁରାତି ବା ଅନ୍ୟ କୌଣସି ସୁଗନ୍ଧମୟ ମୁଖବାସକୁ ତୁମେ ତୁମର ଯେଉଁ ମଣ୍ଡାଖିଆ ପାଟିରେ ଧାରଣ କରିପାର।
ନାଇଁ ନାଇଁ, ତମେ ଠିକ୍ କଥା କହିଛ। ଆମ ରାଜ୍ୟର ନାଁ କ'ଣ ମୁଁ ଯାଇକି ବିଦେଶରେ ନାଁ ପକେଇବି? ଆମ ରାଜ୍ୟର ନାଁ ମୁଁ ପକେଇବିନି କି ମୁଖ୍ୟମନ୍ତ୍ରୀଙ୍କ ନାଁ ପକେଇବିନି। ତାଙ୍କ ନାଁ, ଆମ ଦେଶର ନାଁ, ଆମ ରାଜ୍ୟର ନାଁକୁ ମୁଁ ଟେକ କରିକି ରଖିବି। ନହେଲା ନାହିଁ 2-4 ଦିନ ମୁଁ ପାନ ଖାଇବିନି, କ'ଣଟା ଆଲୁଅ ହେଇଯିବ ବା।
ଉଚିତ, ଏହା ଉଚିତ ପଦକ୍ଷେପ ତୁମ୍ଭେ ନେଉଛ ପ୍ରାଣ ସଙ୍ଗିନୀ।
ହେଁ, ମତେ କାହିଁ ଲମ୍ବେଇକି ଡାକୁ?
ହେ କାଦମ୍ବିନୀ, ହେ ପ୍ରିୟା ସୁନ୍ଦରୀ, ହେ ସୁନନ୍ଦୀ, ମୁଁ ତୁମକୁ ତୁମର ଅନେକ ରୂପ ମୁଁ ଦେଖିଛି, ତୁମର ଅନେକ ନାମ।
କେତେ ନାଁ ସେ ଦଉଛନ୍ତି।
ତମେ ଗୋଟେ କବି, ଏଭଳିଆ କବି ଦିନକୁ 10 ପ୍ରକାରର ନାମ ଡାକୁଛି।
ହେ ମାଧବୀ, ତୁମେ କ'ଣ ଭକ୍ଷଣ କରିଛ ନା କିଛି ଭକ୍ଷଣ କରିବ? କାରଣ ସେଠାରେ ତ ଭକ୍ଷଣ।
ଭକ୍ଷଣ। ଭକ୍ଷଣ, ମୁଁ କ'ଣ ରାକ୍ଷସ ଭକ୍ଷଣ କରିବି?
ଅନ୍ନ ବ୍ୟଞ୍ଜନ ଗ୍ରହଣ କରିଛ ଘରେ?
କିଛି ନାହିଁ, ମୁଁ ପଖାଳ ଦିଟା ବାନ୍ଧିକିରି ବ୍ୟାଗରେ ପୁରେଇଛି, ତା ଦେହରେ ପାଣି ପୁରେଇ ଦେବି, ଶୁଖୁଆ ଟିକେ ନେଇଯାଉ, ସେଠି ପୋଡ଼ିକିରି ଖାଇଦେବି।
ମୂର୍ଖୀ, ମୃତ୍ୟୁ ମାଛ ପଛରେ ପଡ଼ିଛ, ଦୁବାଇ ଯାଉଛ। ଏହା ଅତି ଦୁର୍ଗନ୍ଧମୟ, ଏହାକୁ କେବେ ବି ଗ୍ରହଣ କରାଯିବ ନାହିଁ, ଏହା ସ୍ୱାଗତ ଯୋଗ୍ୟ ନୁହଁ। ଶୁଣ ପ୍ରାଣ ସଙ୍ଗିନୀ, ପ୍ରାଣପ୍ରିୟା ସୁନନ୍ଦୀ ମାଧବୀ, ହେ ମୃତ୍ୟୁଞ୍ଜୟୀ, ହେ ପ୍ରିୟା, ହେ ପ୍ରାଣ ସଖୀ, ତୁମକୁ ମୁଁ ଗୋଟିଏ କଥା କହୁଛି ବିସ୍ତୃତ ଭାବରେ।
କୁମୁଦିନୀ, କାଦମ୍ବିନୀ, ସୁନନ୍ଦିନୀ।
ତୁମେ ଏଭଳି କାର୍ଯ୍ୟକ୍ରମକୁ ଯାଉଛ, ଏଭଳି ପଦାର୍ଥ ଶୁଖୁଆ ପରି ମୃତ୍ୟୁ ମାଛକୁ ତୁମେ ନେଇକି ଗଲେ ଏହା ସ୍ୱାଗତ ଯୋଗ୍ୟ ହେବନି। ତାହାର ଦୁର୍ଗନ୍ଧରେ ଅନେକ ଲୋକ ତମ ପାର୍ଶ୍ୱ ଛାଡ଼ି ପାରନ୍ତି।
କି କଥା ତମେ କହୁଛ? ଶୁଖୁଆ ନେବିନି? ତମେ ତ ଜାଣିଛ ଯେକୌଣସି ଜିନିଷ ନହେଲେ ମୁଁ ଖାଇଦେବି, କିନ୍ତୁ ଶୁଖୁଆ ନହେଲେ ତ ମୁଁ ଖାଇପାରିବିନି। ଶୁଖୁଆ ନହେଲେ ମୁଁ କେମିତି ଖାଇବି? ଶୁଖୁଆ ଟିକେ ନେଇଗଲେ ଟିପ ମାରିକିରି ଖାଇଦେବି। ସେ ଜାଗାକୁ ଯାଉଛି, କିଏ କହୁଛି ସେଠି ଖାଲି ବାଲିମୟ, କିଏ କହୁଛି ସେଠି ଓଟମୟ, କିଏ କହୁଛି ସେଠି ପାଣି ନାହିଁ, କିଏ କହୁଛି ସେଠି ଏକ କରିପାରିବୁନି, କିଏ କହୁଛି ସେଠି ଛେପ ପକେଇ ପାରିବୁନି। ମୁଁ ଯଦି ଶୁଖୁଆ ଟିକେ ନ ନେଇଥିବି ତାହେଲେ ମୁଁ ଖାଇବି କ'ଣ?
ହେ ପ୍ରାଣ ବଲ୍ଲଭୀ, ନଦୀ ନ ଦକ୍ଷିଣ ଉଲଗ୍ନ ହେବା ଉଚିତ ନୁହେଁ। ପ୍ରଥମେ ନଦୀର ଗଭୀରତା ଜାଣ, ନଦୀକି ଦେଖ ଏବଂ ତାର ସଂସ୍କୃତି ପରମ୍ପରାକୁ ଦେଖ, ତାପରେ ତମେ ଯାହା ନେବ। ଥରେ ଆଗେ ବୁଲିକି ଆସ।
ତମେ କ'ଣ ଭାବୁଛ ଏଟା କିଆର ହାଟ ହେଇଛି? ମୁଁ ଯଦି ଗୋଟେ ଜିନିଷ ଛାଡ଼ି ଦେଇଛି ପୁଣି ଦୌଡ଼ି ଆସି ଘରୁ ନେଇଯିବି? ମୁଁ ଉଡ଼ିକିରି ଏତେ ବାଟ ଯିବି, ମୋ ସହିତ ଏତେ ଅଫିସର, ନେତା, ମନ୍ତ୍ରୀ ସବୁ ଯାଉଛନ୍ତି, ଯଦି ମୋର ଖାଇବାରେ ଗଡ଼ବଡ଼ ହବ ମୋ ଦେହ ଝଡ଼ିଯିବନି? ସେଠି ମୁଁ କ'ଣ ଖାଇବି?
ହେ ରଙ୍ଗବତୀ, ହେ ଉଲୁକୁମାତି, ମୁଁ ତୁମକୁ ଗୋଟିଏ କିଛି କଥା କହୁଛି ସଙ୍ଗୀତ ଆକାରରେ ଶୁଣ।
ନା ମୋର ସେ କହିଲେଣି।
ପାନ ସେଠି ଖାଇବନିଟି ବୋଲେ ହୁଁଟି, ଫାଇନି ଦବାକୁ ପଡ଼ିବଟି ବୋଲେ ହୁଁଟି, ଦେଖି ସେଖି କଥା କହିବ
ବୋଲେ ହୁଁଟି,
ନ ଜାଣିଥିଲେ ଚୁପ ରହିବ
ବୋଲେ ହୁଁଟି,
ଓଡ଼ିଆ ଭାଇ ଭଉଣୀଙ୍କୁ ସ୍ୱାଗତ କରିବ
ବୋଲେ ହୁଁଟି,
ଆମ ସଂସ୍କୃତିର ବକ୍ତବ୍ୟ ପ୍ରଦାନ କରିବ ଏପଟ ସେପଟ ହେବନି
ବୋଲେ ହୁଁଟି, ବୋଲେ ହୁଁଟି,
ଅଦେଖା ଜାଗାକୁ ଯିବନି ଉଡ଼ାଜାହାଜରେ ବେଲ୍ଟ ବାନ୍ଧିବ
ବୋଲେ ହୁଁଟି, ବୋଲେ ହୁଁଟି,
କିଣା କିଣି କରି ନ ଖାଇବ
ବୋଲେ ନାଇଁଟି। କିଣିବିନି ପୁଣି ଖାଇବି କ'ଣ? ମୁଁ ସେଠି କିଣିବିନି ଯଦି ଖାଇବି କ'ଣ? ମୁଁ ଯାହା ପାଇବି ତାହା କିଣିବି। ତମେ ଜାଣିଥିବ ମୁଁ ମେଳାକୁ ଗଲେ ଆଚାର ଖାଏ, କୋଳି ଖାଏ, ଚୁଚୁମା ଖାଏ, ଚକୋଲେଟ୍ ଖାଏ, କଦଳୀ ଖାଏ, ଆମ୍ବ ଖାଏ, ପଣସ ଖାଏ। ମୁଁ ସେଠି ଯାହା ପାଇବି ତାହା ଖାଇବି ନା ଛାଡ଼ିବି କାହିଁକି?
ହେ ଉଦଣ୍ଡି, ହେ ଉଗ୍ରଚଣ୍ଡୀ, ହେ ନାଣ୍ଡି ମୁଣ୍ଡି।
କ'ଣ ନାଣ୍ଡି ମୁଣ୍ଡି? କ'ଣ ନାଣ୍ଡି ମୁଣ୍ଡି? ମୁଁ ବା ବିୟୁଟି ପାର୍ଲର ଯାଇକି ତାକୁ ସବୁ ଖଣ୍ଡିଆ କରିକି ଯାଇଛି।
ତୁମକୁ ଗୋଟିଏ କଥା କହୁଛି, ସେଠାରେ ତୁମେ ଚାହିଁଲେ ବି ମୁଦ୍ରାର ବିନିଯୋଗ କରିପାରିବ ନାହିଁ।
କାହିଁକି? ମୁଁ ବା ନେଇଛି ଆମ ଇଏ ସଂସ୍ଥାରୁ ପଇସା ଆଣିଛି, ମୁଁ 12,000 ଟଙ୍କା ନେଇଛି, ଖର୍ଚ୍ଚ କରିବି।
ମୂର୍ଖ, ମୂର୍ଖୀ।
ମୂର୍ଖୀ।
ମୋ କଥା ଟିକେ ଶୁଣ। ସେଠାକାରେ ଆମ ମୁଦ୍ରା ଚଳେ ନାହିଁ। ଏଠି ଯେପରି ଆମର ଟଙ୍କା, ସେଠି ଧିରାମ।
ଧୀରା, ଆମ ଧୀରା ମୋ ଦିଅର ଯାଇକି ସେଠି ଅଛି। ହେ ଭଗବାନ, ସେ ଦେଖାହେଲେ ଭାଉଜ କହିକି ମତେ ଗୋଡ଼ ତଳେ ପଡ଼ିଯିବ। ବଢ଼ିଆ ହେଲା। ହେଇ ଧୀରାକୁ କହିଦେବ ତମେ ଫୋନ କରିକି ମୋ ପାଇଁ ସେ 7-8 ହଜାର ଟଙ୍କା ରଖିଦେବେ।
ହେ ପ୍ରେମ ସଙ୍ଗିନୀ, ହେ ପ୍ରେମ ସଙ୍ଗିନୀ, ହେ ସୁନନ୍ଦୀ, ହେ ପ୍ରାଣପ୍ରିୟା, ମୋ କଥା ଟିକେ ବୁଝିବାକୁ।
ପ୍ରେମ ସଙ୍ଗିନୀ। ଜଣିଖା ପ୍ରେମ ସଙ୍ଗିନୀ କାହିଁ କହୁଛୁ? ମୁଁ ଯେବେଠୁ ତ ଏଇ SSG ଗ୍ରୁପରେ ମିଶିଲେଣି ସେବେଠୁ ତ ତୋର ମୋର ଦେଖା ନାହିଁ। ସବୁବେଳେ ଧୋତି ଟେକିକି ତୁ ତୋର ବୁଲୁଛୁ, ମୋର ସାଡ଼େ ବଡ଼ି ପାମ୍ପଡ଼ ଧରିକି ବୁଲୁଛୁ। ପ୍ରେମ ସଙ୍ଗିନୀ।
ଏଥିପାଇଁ କହୁଛି ଯେ ଏଠାରେ ଯେପରି ହେଉଛି ଟଙ୍କା, ସେଠି ହେଉଛି ଧିରାମ। ତାର ନାମ ହେଲା ଧିରାମ।
ଧୀରାମ।
ଏଠି ଟଙ୍କାକୁ ସେଠି ହେଲା 22 ଟଙ୍କା।
ମୋଲା, କି କଥା କହୁଛ? ସତରେ ନା କ'ଣ? ଆମର 22 ଟଙ୍କା ତାଙ୍କର ଟଙ୍କାଟା ସମାନ, ତାହେଲେ ତ ଖର୍ଚ୍ଚ ବାର୍ଚ୍ଚ କରିବାକୁ ଭାରି ଅସୁବିଧା ହବ।
ତୁମ୍ଭେ ଆଦୌ ତୁମେ ଖର୍ଚ୍ଚ କରିବ ନାହିଁ, ସେଇଥିରେ ତାଙ୍କରି ପିଛା ଧରିବ। ପ୍ରମୋଦ ବାବୁଙ୍କୁ କହିବ, ସେ ତୁମର ଖର୍ଚ୍ଚ ବାର୍ଚ୍ଚ।
ଭାଇ ତ ମୋତେ କହିଛନ୍ତି ଯୁଆଡ଼େ ନାହିଁ, ମୋତେ ସେ କହିଛନ୍ତି ହେଇ କୁଆଡ଼େ ଯିବନି ଡଲି, ଗୋଟାଏ ଜାଗାରେ ଠୁଳ ହେଇକି ଥବ, ଆମେ ଯାଇକି ସବୁ ଠୁଳ ହେଇକି ରହିବୁ, ସେ ଆମକୁ ଆଗକୁ ପଛକୁ ଯୁଆଡ଼କୁ ନେବେ।
ଆଚ୍ଛା ପ୍ରାଣପ୍ରିୟା, ପ୍ରାଣ ବଲ୍ଲଭୀ, ପ୍ରାଣ ସଙ୍ଗିନୀ, ହେ ସୁନନ୍ଦୀ, ହେ ମୋର ପ୍ରାଣ ପ୍ରିୟେ।
ଏ କାହିଁ ଏତେ କଥା ଗପୁଛୁ?
ହେ ମୋର ହୃଦୟ ବିଦାରିଣୀ।
ବିଦାରିଣୀ।
ହେ ବଲ୍ଲଭୀ, ମୁଁ ତୁମକୁ ଗୋଟେ କଥା କହିବି, ମୋ କଥା ରଖିବ?
କ'ଣ କୁହ?
ତୁମ୍ଭେ ଟିକେ ମୋତେ ସଙ୍ଗ କରି ଦୁବାଇ ନିଅନ୍ତା ନାହିଁ?
ଛି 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 ଛି, ତମ ମୁହଁକୁ ଲଜ୍ଜା ଅଛି, ତମ ମୁହଁକୁ ସରମ ଅଛି? ଆଁ, ଏଇ ବାଲିଯାତ୍ରାରେ ପରା ତମେ ଯାଇଥିଲ ଥରେ, ମୋରି ସାଙ୍ଗରେ ଯାଉଥିଲ, ମୋ ହାତକୁ ଧରି ଚାଲୁ ଚାଲୁ କୁଆଡ଼େ ପଳେଇ ଯାଇଛି, ଯାଇକି ସାଇକେଲ ଷ୍ଟାଣ୍ଡରେ ଛିଡ଼ା ହେଇଛି ଧୋତି ଧରି। ସାଡ଼େ ମାଇକିରେ ଡକା ହେଉଛି, ଧୋତି ପିନ୍ଧିକିରି ଗୋଟେ ଛୋଟ ପିଲାଟିଏ କାହାର ହଜି ଯାଇଛି, ଛିଡ଼ା ହେଇଛି, ଆସି ତାକୁ ନିଅନ୍ତୁ, ସେ ବୋଧେ ବୋଇତ ବନ୍ଦାଣ ବେଶରେ ଆସିଛନ୍ତି। ମୁଁ ଦେଖିଲା ବେଳକୁ ନିଶ ରଖିକି ଠିଆ ହେଇଛ। ସେଇଦିନ ମୋ ନାକ ନିଶ ତଳେ ପଡ଼ିଗଲା। ସେଇଦିନରୁ ତମେ ମୋ ସହିତ କୁଆଡ଼େ ଯିବାକୁ ଚେଷ୍ଟା
ଅତ୍ୟଧିକ ଭିଡ଼ ଥିବାରୁ ମୁଁ ଅନ୍ୟ ନାରୀର କାନି ଧରି ଚାଲି ଯାଇଥିଲି।
କାନି ଧରି? ଏବେ ବା ତମେ ଯାଇଥିଲ ଯୋଉ ଜାଗରକୁ ଦୀପ ଉଠେଇବାକୁ, କାଖେଇକି ତମକୁ ଆଇଲି ଲିଙ୍ଗରାଜ ମନ୍ଦିର କତିରୁ।
ଖାଲି କାଖେଇ ନ, ମୋତେ କାନ୍ଧେଇବାରୁ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲି।
ସେ ମୁଁ ଆକୁ କାନ୍ଧେଇକି ନେବି।
ସେଠି ଦୁବାଇ ଜାଗାକୁ ଯିବି ବୁଲିବା ପାଇଁ। ହାଁ, ତମେ କ'ଣ ଭାବୁଛ? ମୁଖ୍ୟମନ୍ତ୍ରୀ ଆମକୁ ଡାକୁଛନ୍ତି, କେତିକି ଲୋକଙ୍କୁ ସିଲେକ୍ଟ କରିକି ଡାକିଛନ୍ତି, ତା ଭିତରେ ମୋ ନାଁ ଏକ ନମ୍ବରରେ ଅଛି। କ'ଣ ଛୋଟିଆ କଥା ନା କ'ଣ? ହେଇଟି ଗୋଟା କଥା ତ ମୁଁ ପଚାରି ପଚାରି ଭାବୁଛି, ପୁଣି ଭୁଲି ଯାଉଛି। ପାନ ନ ଖାଇଲେ ପରେ ଏମିତି ମୁଁ ଭୁଲିଯାଏ। ଏ ଯେଉଁ ଉଡ଼ାଜାହାଜରେ ମୁଁ ବସିବି, ମୁଁ ତ ଝରକା ପାଖରେ ବସିବି, ସେଇଠି କ'ଣ ପାନ ଖଣ୍ଡେ ଖାଇକିରି ଛେପ ପକେଇ ପାରିବିନି?
ତୁମେ ଯଦି ତୁମର ଥୁକ୍କାର ପକେଇବ ଏଠି, ତମ ଥୁକ୍କାର ଯାଇ ପଡ଼ିବ ବୋଧେ ଲଣ୍ଡନ ପାଖରେ।
ସତରେ?
ତେଣୁ ତାହା ପରିବେଶକୁ ଅସୁରକ୍ଷିତ କରିପାରେ। ତେଣୁ ହେ ସୁନ୍ଦରୀ, ପାନ ଛେପ ଫ୍ଲାଇଟ୍ କାଚ ଖୋଲିଲେ ସମସ୍ତେ ମୃତ୍ୟୁବରଣ କରିବ, ଫ୍ଲାଇଟ୍ ଓଲଟି ପଡ଼ି ଯାଇପାରେ। କାରଣ ଫ୍ଲାଇଟ୍ ଭିତରେ ଯଦି କିଞ୍ଚିତ ବାହାରର ବାୟୁ ପ୍ରବେଶ କରେ, ଫ୍ଲାଇଟ୍ ତାର ନିଜର ବାଲାନ୍ସ ହରାଇପାରେ।
ହଁ, ତାହେଲେ ମୁଁ ଆଉ ପାନ ଖାଇପାରିବିନି।
ନା ନା ନା, ଅସମ୍ଭବ।
ହଉ, ଥରେ କହିଲେ ହବ ମା। ନା ନା ନା, ଅସମ୍ଭବ।
ହେ ଦୁର୍ମତି, ହେ ଦୁର୍ମୁଖୀ, ହେ ଉଗ୍ରଚଣ୍ଡୀ, ହେ ପ୍ରାଣ ବଲ୍ଲଭୀ, ତୁମକୁ ଗୋଟେ କଥା କହୁଛି, ନିଜ ସଂସ୍କୃତିକି ସବୁବେଳେ ଆବୋରି ରଖ।
ସଂସ୍କୃତି ଆବୁରି ରଖିଛୁ ବୋଲିକିରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନଜରରେ ଆମେ ଏକ ନମ୍ବରରେ ଅଛୁ। ଆମ ଦଳ ବି ଫାଇଷ୍ଟ ହବ ସେଠି, ଦେଖିବ, ଫାଇଷ୍ଟ ହେଇକିରି ଆସିବ।
ଫାଇଷ୍ଟ ନୁହଁ, ତୁମକୁ ବାରମ୍ବାର କହୁଛି, ଫାଷ୍ଟ।
ହଁ, ହେଲା, ଏକ ନମ୍ବର ହବ। ହେଲା, ହେଇ ବଡ଼ି ପାମ୍ପଡ଼, ଏବେ ଗୋଟା ଚନାଚୁରୁ ଆମର ତିଆରି ହବ, ସବୁ ଜିନିଷ ମିଶିକିରି ଦେଶୀ ଚନାଚୁରୁ।
ବାର ମଜା।
ବାର ମଜା, ସବୁ ଜିନିଷ ଆମେ ତିଆରି କରିକିରୁ ସବୁ ଏକ ନମ୍ବର ଦଳ ହବୁ। ଆମେ ଯେଉଁ ଯାଉଛୁ ଦୁବାଇ, ସେଠି କ'ଣ ଆମେ ଛାଡ଼ିବୁ?
ଧୋବାଇ ନୁହଁ, ତୁମକୁ ବାରମ୍ବାର କହୁଛି, କୌଣସି ଦେଶର ନାମକୁ ବିକୃତ କରିବା ଏହା ଜଘନ୍ୟ ଅପରାଧ।
ହଉ, ହେଲା।
ତା ରାଜ୍ୟର ନାମ ଦୁବାଇ।
ଦୁବାଇ, ଠିକ୍ ଅଛି। ସେଠିକି ଗଲେ ଆମେ, ମୁଁ ଭାବୁଛି ଟିକେ ବଢ଼ି ପାମ୍ପଡ଼ ଏସବୁ ନେଇଯିବି ଜରିରେ, ସେଠିକା ଲୋକଙ୍କୁ ଟିକେ ବାଣ୍ଟି ଦେବି। ପ୍ରବାସୀ ଓଡ଼ିଆମାନେ ଅଛନ୍ତି ତ, ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ପାଇଁ ଏତେ ବଡ଼ ଯୋଜନା କରିଛନ୍ତି, କେମିତି ଶୀଘ୍ର ଲୋକମାନେ ଯିବେ ଆଉ ଆସିବେ, ସେଥିପାଇଁ ଆମେ ଯଦି ଆମ ଦଳ ତରଫରୁ କିଛି ମୁଢ଼ି, କିଛି ପାପଡ଼, କିଛି ବଢ଼ି ଏସବୁ ଜିନିଷ ଦେଇଦେଲେ ସେ ବି ଆମକୁ ଆହୁରି ପ୍ରଶଂସା କରିବ। କ'ଣ କହୁଛ ତମେ?
ହେ ପ୍ରାଣ ସୁନ୍ଦରୀ, ମୋତେ ତୁମ ସହିତ ନିଅନ୍ତ, ଅତ୍ୟନ୍ତ ମୁଁ ଚିର ଉପକୃତ ହୁଅନ୍ତି, ଚିରଦିନ ହୋଇ ରୁହନ୍ତି।
ଆହା, ଯେତେବେଳେ କାମ ପଡ଼ିବ ପ୍ରାଣ ବାନ୍ଧବୀ, ପ୍ରାଣ ବଲ୍ଲଭୀ, ଦୁର୍ମୁଖୀ, ସେଇଥିପାଇଁ ଚିକଣ କଥା କହି ଚାଲିଛନ୍ତି। ଆଉ ମୁଁ ଯେତେବେଳେ କହୁଥିଲି ଆମର ବଢ଼ି ତରା ହେବ, ଆମର ପାମ୍ପଡ଼ ହେବ, ଆମର ଆଚାର ହେବ, ଆମର ତେଲ ତିଆରି ହେବ, ସେତେବେଳକୁ ନା ମୁଁ କିଛି କରିବିନି, କୁଢ଼ିଆ ଅଳସୁଆ କୋଉଠିକାର। ଏବେ ଯେମିତି ଆମକୁ ମୁଖ୍ୟମନ୍ତ୍ରୀ ବାହାର ଦେଶକୁ ନେଉଛନ୍ତି, ସେତେବେଳେ ମନ ଖାଲି କୁଲୁ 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 ହେଉଛି। କୁଆଡ଼େ ତମେ ଯାଇପାରିବନି, ଘରେ ବସ, ନେଉଳ ଭଳିଆ ଏଇ ଘର ଭିତରେ ବସିଥା। ସେଇଥିପାଇଁ ପ୍ରାଣ ବଲ୍ଲଭୀ ଡାକୁଛି ଆଉ ଏଇ।
ହେ ଗଜମତି।
ଗଜମତି।
ହେ ହଂସିନୀ, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି। ମୋତେ ନେଲେ ମୁଁ ଚିର ଉପକୃତ ହେବି ଏବଂ ଅନ୍ୟ ଏକ ସହର ଦେଶକୁ ମୁଁ ଦୃଷ୍ଟି ଗୋଚର କରିବି।
ହେଇ, କେତେ ଭେରାଇଟିର ଲୋକ ଅଛନ୍ତି, ମହିଳା ସଶକ୍ତିକରଣ, କଳାକାର, MLA, MP, ତା ଭିତରୁ ଆମେ ବଛା ହେଇକିରି ବଛା ବଛା ଲୋକ କିଛି ଯାଉଛୁ। ହାଁ, ସେଟା କ'ଣ ବସ୍ ହେଇଛି ମୁଁ ତମକୁ କୋରରେ ବସେଇକି ନେଇଯିବି? ଏଇ ଗାଁକୁ ଯେମିତି ଗତ ଦୁର୍ଗା ପୂଜାରେ ଯାଇଥିଲ, ସେଠି ସିଟ୍ ମିଳିଲାନି, ମୋରି କୋରରେ ବସି ବସିକା ଗଲ, ମୋରି କୋରରେ ବସି ବସିକା ଆଇଲ।
ପୁଣି ମୋର ମନ ଅଛି ସେ ସମୟର କଥା, ଅଧା ସମୟରେ ନିଦ୍ରା ଆସିବାରୁ ତୁମ କୋଳରେ ମୁଁ ଶୁଶୁ କରି ପକାଇଥିଲି।
ମଲା, ମନ ନାହିଁ, ଯେଉଁ ଟିକେଟ୍ ସେଲ ଯାତ୍ରା ପଡ଼ିଥିଲା, ନିଶ କାଟି ଦେଇକି ତମକୁ ପୁଅ କହିକିରି ଭିତରକୁ ନେଇଗଲି, ବସିଲ ନା ରାତି ସାରା?
ତାହା ତୁମର ଚତୁରମତି, ସେଥିପାଇଁ ମୁଁ କୁହେ ତମେ।
ଚତୁରମତି ନୁହଁ, ତମେ ଯେତେବେଳେ ବ୍ୟସ୍ତ ହେଲ, ମୁଁ କହିଲି ମୋ ପୁଅ କାଖ କାଖେଇ ଦେଲେ ତ କେହି ଜାଣିପାରୁନାହାନ୍ତି ଆଉ।
ନାରୀ ଏକାଧାରରେ ଜୟା, ଜନନୀ, ଭଗିନୀ, ଯାହାର ରୂପବର୍ଣ୍ଣ ତୁମଠାରେ ମୁଁ ଦେଖିପାରୁଛି, ହେ ମୋର ପ୍ରାଣ ସଜନୀ।
ଇଲୋ ହେଇ, ମୋ ଚଷମା କାଇଁ?
ହେ ପ୍ରାଣବଲ୍ଲଭୀ, ହେ ଦୁର୍ମତି, ହେ ସୁମୁଖୀ, ହେ ସୁନନ୍ଦୀ, ତୁମକୁ ମୁଁ ଏକ ଅନୁରୋଧ କରୁଛି।
କ'ଣ?
ସେ 1 ସହସ୍ର ସହସ୍ର 30 ମୁଦ୍ରାର ଚଷମାକୁ ନେଲେ ମୋର ଇଜ୍ଜତ ତଳେ ଧୂଳିସାତ ହେବ। ତାହା ମାତ୍ର 130 ଟଙ୍କା। ତା ଛଡ଼ା ତୁମ୍ଭେ ଚଷମା ପିନ୍ଧିବା ଉଚିତ ନୁହେଁ। ତୁମେ ବୟସର ଅପରାହ୍ନ ଦ୍ୱାରବନ୍ଧରେ ଖେଡ଼ିକି ଟୁକଟୁକ କରି ବାଡ଼ଉଛ। କଥାରେ ଅଛି, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଈ ନାରେ ନାରେ।
ହେଇ, ସାଙ୍ଗେ ସାଙ୍ଗେ ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କରେ। କହିଲା ବୟସର ଅପରାହ୍ନରେ କବାଟ ଠୁକୁ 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 କରୁଛି। ମୁଁ ତ ଖରାବେଳେ ତମକୁ ଥରେ ଡାକେ, ରାତିରେ କବାଟ ବନ୍ଦ କରେ, ମୋ ଘରକୁ ତମେ ପଶିବନି। ହାଁ, ଘୁଗୁଡ଼ି ମାରିବ ଜଣିଖିଆ ଶୋଇଲା ବେଳେ ଯେମିତି ନା ଖୁରାଣ୍ଟା ମାଛ ଶୋଇଛି, ଏଡ଼ିକି ବଡ଼ ଲୋକ ଖଡ଼ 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 କରି ଘୁଗୁଡ଼ି ମାରିବ। ହାଁ, ମୋତେ କ'ଣ କହୁଛ ଦେହ ମନ୍ଦାକିନି ରଜ ଲଗାଇ? କ'ଣ ରଜ ଲଗାଇ? ଚୁଟି ଟିକେ ନା ଧଳା ପଡ଼ିଯାଇଥିଲା, ମୁଁ ଟିକେ ତାକୁ ରଙ୍ଗ କରିଛି, ଆଉ କ'ଣଟା ହେଇଛି? ହେଇ, ମୁଁ ତ ସ୍ଲିମ୍ ହେଇ ଆସିଲେଣି ଆସ୍ତେ ଆସ୍ତେ, ଜିମ୍ ଫିମ୍ ଗଲେ ଆହୁରି ଫିଟିଂ ହେଇଯିବି। ଦେଖିବ, 24 ଇଲେକ୍ସନ୍ ବେଳକୁ ମୁଁ ପୁରା ରେଡ଼ି ହେଇକି ଚାଲିବି।
ତୁମ୍ଭେ କଖାରୁରୁ ଲାଉକୁ ଆସିଲଣି।
ଆହୁରି ଦେଖିବ, ସଚିନ୍ଦ୍ରା ହେବି, ମୁଁ ଛାଡ଼ିବିନି।
ମୁଁ କ'ଣ ଛୋଟିଆ ଲୋକ ନା କ'ଣ? ତମେ କ'ଣ ଭାବୁଛ? ଆମ ସାଙ୍ଗରେ ପରା ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି। ହେଇ, ଯିବା ପୂର୍ବରୁ କେତେଟା କଥା କହୁଛି, ଶୀଘ୍ର ମନେ ରଖ, ନହେଲେ ହଇରାଣରେ ତମେ ପଡ଼ିବ।
କୁହ ସୁନ୍ଦରୀ, ହେ ମୋର ପ୍ରାଣ ସଜନୀ, ତୁମର ସମସ୍ତ ବକ୍ତବ୍ୟକୁ ମୁଁ ଗ୍ରହଣ କରେ, କାରଣ ତୁମର ଏକମାତ୍ର ଅଲି ଅଳି ମୋର ପତ୍ନୀ।
କବାଟ ଆବେ, ଖାଲି ଅଳି ଅଳି ଖାଇଛ, ଚୋବେଇ ପକଉଛୁ। ହେଇ, ମୁଁ ବାହାର ଜାଗାକୁ ଯାଉଛି, ମୁଁ ତ ଘରେ ନଥିଲେ କିଏ ନାହିଁ କିଏ ପଶିକି ତମକୁ ସବୁ ଦାଦାଗିରି କରନ୍ତି। ହେଲା, ସେ ଯୋଉ ସୁର ହୁଣ୍ଡା ଆସିକି ଦି ବିଧା ପକେଇବ, କବାଟ ଭିତରୁ ଦେଇଦେବ, କେହି ଡାକିଲେ ଶୁଣିବ।
ସେ ପ୍ରତିଦିନ ମୋ ସହିତ ଝଗଡ଼ କରିବ।
ଝଗଡ଼ ସାହିତ୍ୟରେ ଝଗଡ଼ାକୁ ଝଗଡ଼ କହୁଛି। ହେଇ, ସେ ଘରୁ ବାହାରିବନି, ଖଟ ଉପରେ ଶୋଇବ। ଆଉ ସେଇଠି ଯୋଉ ପିଜୁଳି ପଦାରେ ବୁଲିବା ନା ଧରନି।
ମୁଁ କ'ଣ ପଦାରେ ଟିକେ ବୁଲି ପାରିବି ନାହିଁ?
ତମେ ଥରେ କୁକୁଡ଼ା ଛୁଆକୁ ଜଗିଥିଲ, ଏଇ ଚିଲ ଆସିକିରି କୁକୁଡ଼ା ଛୁଆ ନବ କ'ଣ ତମକୁ ଟେକି ନେଇକିରି ବଡ଼ ଗଡ଼ିଆରେ ପକେଇଥିଲା।
ହଁ, ମୋତେ ନେଇକି ଟୁନିଆ ମାଳି ଚାଳ ଉପରେ ଫୋପାଡ଼ିଲା।
ଚାଳ ଉପରେ ଗଡ଼ିଆରେ ପଡ଼ିଥିଲା, ତମକୁ ଘୋଷାରିକିରି ଆଣିଥିଲି। ସେଦିନ ଗୋଟେ କରାଟିଆ ମୂଷାକୁ ଗୋଡ଼ଉଛି, ଇଏ ଦୌଡ଼ିକି ଆସି ଘରେ ପଶିଲା।
ସେ ମୂଷିକ ମୋତେ ରାମ୍ପଣ କରିଥିଲା।
ଖାଲି ମୂଷା, ଛକରେ ପରା ତମକୁ କୁକୁର ଗୋଡ଼ଉଛନ୍ତି। ପ୍ରଥମ ଶ୍ରେଣୀ ପିଲା ଗୋଟା ସେଦିନ ଗୋଡ଼ଉଛି, ଆକୁ ସିଲଟ ଧରିକି ଇଏ ଦୌଡ଼ିକିରି ଆସି କାଦୁଅ ମାଦୁଅ ହେଇକିରି ଘରେ। କାହାକୁ ତ ତମେ ସେ ମ୍ୟାନେଜ କରିପାରିବନି। ଘରୁ ବାହାରିବନି, ଛତୁଆ ଅଛି, ଗୋଳେଇକି ଦି ଦି ଚାମଚ ଖାଇବ। 3 ଦିନ ପରେ ମୁଁ ଆସି ପହଞ୍ଚିବି।
ଦୋକାନ ଆଡ଼େ ଯାଇପାରିବି କି ନାହିଁ?
ଜମା ଦୋକାନକୁ ଯିବନି, ଦୋକାନକୁ ଗଲେ ତମକୁ ଟେକି ନେଇଯିବେ ଦୋକାନ।
ଶୌଚାଳୟ?
ଶୌଚାଳୟ ତମେ ଥରେ ପାଇଖାନା, ବାହାର ପାଇଖାନା ଯାଇଥିଲ, ପ୍ୟାନ୍ ଭିତରେ ପଶି ଯାଇଥିଲ ଯେ ତମକୁ କେତେ କଷ୍ଟରେ ଟଣା ହେଇକି ବାହାରିଲା।
ମୋ ଅଣ୍ଟା ଧାଇଁ ଯାଇଥିଲା।
ଶୁଣ, ତମକୁ ଏତେ କଥା ମୁଁ ବୁଝେଇ ପାରିବିନି। ମୁଁ ଗୋଟେ ଲକ୍ଷଣ ରେଖା ଗାର ପକେଇ ଦଉଛି, ତମେ ତାରି ଭିତରେ ଯିବ। କୁଆଡ଼େ?
ମୁଁ କ'ଣ ପିମ୍ପୁଡ଼ି?
ହେଇ ଦେଖ, ଗୋଟେ ଗାର ପକେଇ ଦଉଛି।
ଏତେ କୋଥଳି ହେଲାଣି ଯେ ନିଜେ ନଇଁ ପାରୁନି।
ହେ, ପାଟି କରନି, ଆଡ଼ୁ ଟିକେ ଠିଆ ହେଲା।
କାଠ କଣ୍ଢେଇ ପରି ମୋର ବ୍ୟବହାର ମୋତେ ଲାଗୁଛି।
ତମେ କାଠ ପିତୁଳା, କଣ୍ଢେଇ ନୁହଁ ଆଉ କ'ଣ? ହାଁ, ହେଇ, ସେ ଗାର ବାହାରକୁ କୁଆଡ଼େ ଯିବନି।
ହେ ଶିବରଞ୍ଜନୀ, ହେ ଶିବାନୀ,
ଶିବରଞ୍ଜନୀ କି ନା,
ହେ କୁନ୍ଦୁନି, ହେ କୁମୁଦୁନି, ତୁମର ଯିବାର ପ୍ରାୟ ସମୟ ହୋଇ ଆସିଲାଣି। ତେଣୁ ତୁମକୁ ଆଉ ବିଳମ୍ବ ନ କରି ଶୀଘ୍ର ତୁମକୁ ଯାତ୍ରା ଆରମ୍ଭ କରିବାକୁ ପଡ଼ିବ।
ଏଇଥର ଆଇଲା ପରେ ମୋ ନାଁ ଯଦି ପ୍ରୀତିଶା ବ୍ୟତୀତ ଆଉ କ'ଣ ଡାକିଦେବ ମୁଁ ଦେଖିବି।
ହେ ପ୍ରୀତିଶା, ହେ ପ୍ରୀତି ସାଗରିକା,
50 ନା। ହେ ମୋର ପ୍ରିୟ ପୁରୁଷ, ହେ ମୋର ସ୍ୱାମୀ ଦେବତା, ମୁଁ ଯାଉଛି ବିଦେଶ, ତମେ ରହିଲ, ମୁଁ ତମକୁ ଏଇଠି ନଇଁକିରି ପ୍ରଣାମ କରୁଛି। ଶାଢ଼ୀ ପିନ୍ଧିଛି, ମୁଁ ଆଣ୍ଠେଇ ପାରୁନି।
ତୁମର ଯାତ୍ରା ସଫଳଗାମୀ ହେଉ।
କ'ଣ ମୁଁ ଯାଉଛି, ତମେ ଟିକେ କାନ୍ଦିଲେ ମୋତେ ଭଲ ଲାଗନ୍ତାନି?
ଏହା କୌଣସି ନାଟକ କି ଯାତ୍ରାର ଦୁଃଖାନ୍ତପୂର୍ଣ୍ଣ ଅଧ୍ୟାୟ ନୁହେଁ, ଏହା ହେଉଛି ସତ୍ୟ ଘଟଣା। ଇତିହାସରେ ଏ ଦିବସ ରଚନା ହୋଇକି ରହିବ। ଏ ଐତିହାସିକ ଦିବସକୁ ମନେ ରଖି ତୁମେ ତୁମ ଯାତ୍ରାକୁ ସୁଫଳଗାମୀ କର ଏବଂ ଓଡ଼ିଶା ଇତିହାସରେ ଦୁବାଇକୁ ଯାଉଥିବା ଏଇ ଉଡ଼ାଜାହାଜଟି ଇତିହାସ ରଚନା କରିବ। 4 ଘଣ୍ଟା ମଧ୍ୟରେ ଯାଇ ପହଞ୍ଚୁଛି ଆମ ସରକାରଙ୍କ ତରଫରୁ। ତେଣୁ ଏ ଦିବସରେ ତୁମେ ମନ ଦୁଃଖ କ୍ରନ୍ଦନ ନ କରି ହାସ୍ୟ ମୁଖ ରଖି ତୁମେ ଦୁବାଇକୁ ଯାତ୍ରା କର।
ମୁଁ ହସି ହସି ଯାଉଛି, ଏକଥା ବି କହୁଛି, ମୁଁ ଥରେ ଯାଇକିରି ପଳେଇ ଆସିଲା ପରେ ସୁଖ ସୁବିଧା ଦେଖିକିରି ତମକୁ ଥରେ ନେଇ ବୁଲେଇ ଆଣିବି। ଖାଲି ତମେ ନୁହଁ, ଓଡ଼ିଶାର ସବୁ ସ୍ୱାମୀ ସ୍ତ୍ରୀ ମାନେ ଚାହିଁଲେ ଦୁବାଇକୁ ମାତ୍ର 4 ଘଣ୍ଟାରେ ପହଞ୍ଚିବ, ବୁଲିବ, ପୁଣି ଫେରି ଆସିବ।
ହେ ପ୍ରାଣନନ୍ଦିନୀ, ପ୍ରାଣବଲ୍ଲଭୀ, ତୁମର ଦୂରଭାଷ ଯନ୍ତ୍ରରେ ନାମ ଆସୁଛି ପ୍ରବୋଧ ରଥ।
ହଁ, ହେ, ଦି ଦି ଦି। ଭାଇନା ନମସ୍କାର ଆଜ୍ଞା।
Hello?
ହଁ, ମୁଁ ବାହାରୁଛି ବା। ହେ, ଫ୍ଲାଇଟ୍ ବୋଧେ ପଳେଇବ, 10ଟା ବେଳେ ଫ୍ଲାଇଟ୍ ଥିଲା।
କ'ଣ ହେଲା?
ହେ ଭଗବାନ, ମୁଁ କ'ଣ କରିବି?
ମୋତେ ଟିକେ ଦିଅ ସୁନ୍ଦରୀ। ପ୍ରବୋଧ ବାବୁ, ସୁପ୍ରଭାତ, ଜୟ ଜଗନ୍ନାଥ।
ଆଉ
ଆପଣଙ୍କ ଯାତ୍ରା ସୁଫଳମୟ ହେଉ। ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି କି କେଉଁ ସମୟରେ ଉଡ଼ାଜାହାଜର ସମୟ ଅଛି? ଆଜ୍ଞା ଆଜ୍ଞା।
କ'ଣ ହେଲା?
ମୂର୍ଖ ନାରୀ, ବିଦ୍ୟା ଦଦାତି ବିନୟମ।
ହଁ।
ତୁମର ବିଦ୍ୟା କମ୍ ଯୋଗୁଁ ତୁମେ କିଛି ପଢ଼ିପାରୁନା। ତୁମର ପାସପୋର୍ଟ, ଭିସା, ତୁମର ଟିକେଟ୍ ସବୁ ଦେଖେଇଲ, ସବୁ ରଖିଛି ଯେଉଁଠି। ଦେଖ, ଟିକେଟ୍ରେ ଲେଖା ହେଇଥିବ 4ଟା ସମୟରେ ଫ୍ଲାଇଟ୍ ଛାଡ଼ିବ। ଏକକାଳୀନ ବହୁତ ଲୋକ ଯାଉଛନ୍ତି, ତେଣୁ ତୁମେ ବି ତାଙ୍କ ସହ। ଏବେ ତୁମର ସମୟ ହେଇନି, ଆହୁରି 3 ଘଣ୍ଟା ଅଛି, ତୁମେ ଆରାମରେ ଯାଇପାରିବ ସୁନ୍ଦରୀ।
ହଁ, ଇଲୋ ମା, ମୁଁ ଦୁବାଇ ଯିବି ଲୋ, ମୋ ଭାଗ୍ୟରେ ଅଛି ଲୋ।